କଥାରେ ଅଛି, ନିଜ ବୁଦ୍ଧିରେ ଘାସ କାଟିବ ପଛେ ପର ବୁଦ୍ଧିରେ ଘୋଡ଼ା ଚଢ଼ିବନି, ଯାହା ଆଜି ସୌମ୍ୟାଶ୍ରୀଙ୍କ ପାଇଁ କାଳ ସାଜିଛି। ପରିବାର ପରେ ଯଦି କାହାକୁ ଆମେ ଆମ ମନ କଥା କହିପାରୁ, ସେ ହେଉଛି ସାଙ୍ଗ। କିନ୍ତୁ ସୌମ୍ୟାଶ୍ରୀଙ୍କ କ୍ଷେତ୍ରରେ ସାଙ୍ଗ ବୈରୀ ସାଜିଥିଲା। ଉଦ୍ଧାର କରିଦେବେ ବୋଲି ଆଶ୍ୱାସନା ଦେଇ ସିନା ପଦକ୍ଷେପ ନେବାକୁ ବାଧ୍ୟ କଲେ, ହେଲେ ଜାଣିନଥିଲେ ନିଆଁକୁ ଆୟତ୍ତ କରିପାରିବେନି ସେହି ସାଙ୍ଗମାନେ। ଶେଷରେ ପରିଣାମ ଏହା ହେଲା, ଭରସା କରି ଦୁଃସାହସିକ ଷ୍ଟେପ୍ ନେଇଥିବା ଛାତ୍ରୀ ଜଣକ ସବୁଦିନ ପାଇଁ ଆଖି ବୁଜିଦେଲେ। ନିଆଁ ସହ ଖେଳି ଜୀବନ ବଞ୍ଚାଇବା ପୂର୍ବରୁ ସବୁ କିଛି ଶେଷ ହୋଇସାରିଥିଲା। ଆଉ ଘଟଣାର ମୂଳ ନ ଜାଣି ହିରୋ ସାଜିଥିବା ସାଙ୍ଗମାନେ ଡେରିଂ ଦେଖାଇ ଶେଷରେ ଭିଲେନ୍ ସାଜିଗଲେ। ସୌମ୍ୟାଶ୍ରୀଙ୍କ ଜଳିବାର କାରଣ କାହାର ପ୍ରରୋଚନା ହେଉ କିମ୍ବା ନିଜସ୍ୱ ହେଉ, ଅକାରଣେ ଜୀବନ ଗଲା। ବାସ୍ତବରେ ସେ ସମୟରେ ସୌମ୍ୟାଶ୍ରୀଙ୍କୁ ମାନସିକ ସ୍ତରରେ ସପୋର୍ଟର ଆବଶ୍ୟକତା ଥିଲା, ହେଲେ ତାହା ହୋଇନଥିଲା। ପ୍ରକୃତ ସାଙ୍ଗ ହିସାବରେ ସୌମ୍ୟାଶ୍ରୀଙ୍କୁ ସେମାନଙ୍କର ସାହସ ଦେବାର ଥିଲା, ନା କି ଜୀବନକୁ ବାଜିରେ ଲଗାଇବା ପାଇଁ ଉସ୍କାଇବାର ଥିଲା।